ଡିଆରଡିଏ ମହିଳା ୱାଶରୁମ୍ରେ ସିକ୍ରେଟ୍ କ୍ୟାମେରା। ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାଶରୁମ୍ରୁ ସିକ୍ରେଟ୍ କ୍ୟାମେରା ଉଦ୍ଧାର କରାଯାଇଛି। ଏହି କ୍ୟାମେରା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣାପଡ଼ିନାହିଁ, କିନ୍ତୁ ଏନେଇ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇ ପୋଲିସ କ୍ୟାମେରାଟିକୁ ଜବତ କରି ତଦନ୍ତ ଚଳାଇଛି। ଆରପଟେ ଏହି ଘଟଣାକୁ ଜିଲ୍ଲା ପରିଷଦ ସଭାପତି ତୀବ୍ର ନିନ୍ଦା କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶୁଭଙ୍କର, ଏଭଳି ଭାବରେ ଇଏ ଘଟଣା ଘଟୁଛି, ୱାଶରୁମ୍ରେ ସିକ୍ରେଟ୍ କ୍ୟାମେରା ଲଗାଯାଉଛି, କିଏ ଲଗାଇଥିଲା, କାହିଁକି ଲଗାଯାଇଥିଲା, ଏ ସମ୍ବନ୍ଧରେ ପୋଲିସ ତଦନ୍ତ କଲାଣି, କିଛି ଜଣାପଡୁଛି କିଏ ଲଗାଇଥାଇପାରେ?
ହଁ ମଧୁସ୍ମିତା, ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ତେଣୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ, ଡିଆରଡିଏ ଅଫିସ, ବହୁତ ମହିଳା ଷ୍ଟାଫ ଏବଂ ବହୁତ ଅଫିସର, ବଡ ବଡ ଅଫିସର ମାନେ ଏଠି ରହୁଛନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆସୁଛନ୍ତି ଏବଂ ଗୋଟେ ବଡ ଅଫିସ ଏଇଟା ଜିଲ୍ଲାକୁ କଣ୍ଟ୍ରୋଲ କରୁଛି। ତେଣୁ ଏଭଳି ଘଟଣା ନିନ୍ଦନୀୟ ଘଟଣା। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ମହିଳା ୱାସରୁମରେ ଯୋଉ ସିକ୍ରେଟ କ୍ୟାମେରା ଲଗାଯାଇଥିଲା ଏବଂ ସେ ସିକ୍ରେଟ କ୍ୟାମେରା କିଏ ଲଗେଇଲା, କାହିଁକି ଲଗେଇଲା, କେତେବେଳେ ଲଗେଇଲା, ତେଣୁ ତାର ନିଶ୍ଚିତ ଭାବରେ ଯାଞ୍ଚ ହବାର ଆବଶ୍ୟକତା ଅଛି। ତେଣୁ ଏହାକୁ ଯେତେବେଳେ ଜଣେ ମହିଳା ଦେଖିଲେ ଏବଂ ସିଏ କମ୍ପ୍ଲେନ କଲେ, ଯିଏ ଆସିଷ୍ଟାଣ୍ଟ ନିର୍ବାହୀ ଅଧିକାରୀ ଅଛନ୍ତି ଗିରିଜା ଶଙ୍କର ମଲ୍ଲିକଙ୍କ ପାଖରେ ଅଭିଯୋଗ କଲେ ଏବଂ ଗିରିଜା ଶଙ୍କର ମଲ୍ଲିକ ସାଙ୍ଗେ ସାଙ୍ଗେ ତୁରନ୍ତ ଏ ବାବଦରେ ଥାନାରେ ମଧ୍ୟ ଏଫଆଇଆର ଗୋଟେ ଦେଲେ ତିର୍ତ୍ତୋଲ ଥାନାରେ। ଏବଂ ଏଫଆଇଆର ପରେ ତିର୍ତ୍ତୋଲ ପୋଲିସ ଆସି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ତିର୍ତ୍ତୋଲ ଯିଏ ଆସିଷ୍ଟାଣ୍ଟ ଆଇଆଇସି ଅଛନ୍ତି ସେ ତଦନ୍ତ ଭାର ନେଇଛନ୍ତି, ଯିଏ ଆମର ଅଛନ୍ତି ରଘୁନାଥ ଟୁଡୁ, ଏବଂ ସେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ଏ ସିସି କ୍ୟାମେରା ଯୋଉ ସିକ୍ରେଟ କ୍ୟାମେରାଟା ଥିଲା ତାକୁ ମଧ୍ୟ ଜବତ କରିଛନ୍ତି ଏବଂ ଯୋଉ ଅନ୍ୟାନ୍ୟ ଯୋଉ ତାର ପାରିପାର୍ଶ୍ୱିକ ଯୋଉ ସିସି କ୍ୟାମେରା ସବୁ ଲାଗିଛି ଡିଆରଡିଏ ଅଫିସରେ, ତେଣୁ ସିସି କ୍ୟାମେରାକୁ ବର୍ତ୍ତମାନ ସେ ଯାଞ୍ଚ କରୁଛନ୍ତି। ତେଣୁ ଯାଞ୍ଚ ପରେ ଆଜି ଯେହେତୁ ଛୁଟି ରହିଛି, ଆଜି ଛୁଟିରେ ଅଫିସରେ ସବୁ କର୍ମଚାରୀ ମାନେ ନାହାନ୍ତି ବା କେହି ନାହାନ୍ତି, ତେଣୁ ଛୁଟି ସକାଶେ ତାଙ୍କର ତଦନ୍ତରେ କିଛି ବାଧା ସୃଷ୍ଟି ହେଇଛି ଏବଂ ସେ କାଲିକି ଅପେକ୍ଷା କରିଛନ୍ତି।
ପ୍ରଥମେ କିଏ କେମିତି ଦେଖିବାକୁ ପାଇଥିଲେ ଏଇ କ୍ୟାମେରାଟିକୁ?
ସେ ଡିଆରଡିଏର ଜଣେ ମହିଳା ଷ୍ଟାଫ ଏଇ କ୍ୟାମେରାଟାକୁ ଦେଖିଥିଲେ ଏବଂ ସେ ତଳେ ପଡିଥିଲା ବୋଲି ତାକୁ ଦେଖିଲେ ଏବଂ ଦେଖିଲା ପରେ ସେ କ୍ୟାମେରାଟାକୁ କାହିଁକି ପଡିଲା, ଛୋଟ କ୍ୟାମେରାଟା କେମିତି ୱାସରୁମ ଭିତରକୁ ଆସିଲା ବୋଲି ସେ ଅଭିଯୋଗ କରିଥିଲେ। ଯିଏ ଅଛନ୍ତି ନିର୍ବାହୀ ଅଧିକାରୀ, ଆସିଷ୍ଟାଣ୍ଟ ନିର୍ବାହୀ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇଲା ପରେ ନିର୍ବାହୀ ଅଧିକାରୀ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଜଣାଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ
ପୋଲିସ ଆସି ତଦନ୍ତ କରୁଛି। ବିଲକୁଲ ବି ଗ୍ରହଣୀୟ ନୁହେଁ, ସମ୍ବେଦନଶୀଳ ଘଟଣା, ଏଭଳି ଘଟଣା ସାମ୍ନାକୁ ଆସିଛି, ତଦନ୍ତ ଆହୁରି ଜୋରଦାର ହେବାର ଆବଶ୍ୟକତା ରହିଛି। କିଏ ଏବଂ କାହିଁକି ଏଭଳି ଭାବରେ ଲଗାଇଛି କ୍ୟାମେରା, ଆହୁରି ତଦନ୍ତ ଜୋରଦାର ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ ଆମ ସହିତ।